ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ଜନମ ଜୀବନ ମରଣ ଅନାଦି ପରମ କାରଣ। ତୋ ସାଥେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ଫେରିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ଫେରିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଅ ଯିବା, କୃଷ୍ଣ ବୋଲି ଯାଅ ଯିବା। ହେ ମାଧବ, କୃଷ୍ଣ ବୋଲି ଯାଅ ଯିବା, କୃଷ୍ଣ ବୋଲି ଯାଉ ଯିବା।
ହାୟ କୃଷ୍ଣ ବୋଲି ଯାଉ ଏ ଜୀବ। ସାଗର ନାଟା ସିନା ସାଗର, ଏବେ ବି ମୁଁ ପାଣି ପାଇଁ ବ୍ୟାକୁଳ। ମୋ ଭିତରେ ଅମାପ ଜଳରାଶି, କିନ୍ତୁ କି ଲାଭ ସେ ପାଣିରେ? ଲୁନିଆ ପାଣି ପିଇବାକୁ ଅନୁପଯୁକ୍ତ। ସାଗର, ଆଜି ଶୋଷରେ। ସାଗର, ଆଜି ଅବଶୋଷରେ। ସ୍ନେହ ପ୍ରେମ ମମତାର ବୁନ୍ଦେ ପାଣି ପାଇଁ ଏଇ ଦୁନିଆ ସାରା ବୁଲିଲି। ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ପିତା ମାତା, ଭାଇ ବନ୍ଧୁ, ସଖା ସହୋଦର କିଏ ବି ନିଜର ନୁହନ୍ତି। ଏହା କେବଳ ସମ୍ପର୍କର ପ୍ରହେଳିକା। ସମୟ ଚକ୍ରବ୍ୟୁହରେ ଫସି ସୁନ୍ଦରୀ ଚେହେରାରେ ବାନ୍ଧି ହେଇଗଲି। ଚେହେରା ସୁନ୍ଦର ଥିଲେ କିଛି ଲାଭ ନାହିଁ, ଅନ୍ତତଃ ହୃଦୟ ସୁନ୍ଦର ରହିବା କଥା। ଚେହେରାର ସୁନ୍ଦରତାକୁ ନ ଦେଖି ହୃଦୟର ସୁନ୍ଦରତାକୁ ମାପି ସିନ୍ଦୁର ଦେବା କଥା। ସେଥିପାଇଁ ବାଧ୍ୟ ହେଇ କହିବାକୁ ପଡୁଛି, ହଁ, ସେଥିପାଇଁ ବାଧ୍ୟ ହେଇ କହିବାକୁ ପଡୁଛି, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ବିଶ୍ୱାସ ଯାହାକୁ ବିଷ ଦେଇପାରେ, ଲୁହ ତାକୁ ଦିନେ ଉପହାସ କରେ। ବିଶ୍ୱାସ ଯାହାକୁ ବିଷ ଦେଇପାରେ, ଲୁହ ତାକୁ।
ନହେଲେ ମଧ୍ୟ ମୋ ପାଇଁ ଏକ କାହାଣୀ ହେଇଗଲା। ମଣିପୁର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର ମୁହିଁ। ସମୟର ପ୍ରଳୟକାରୀ ବନ୍ୟାରେ ହଠାତ୍ ମୋ ଜୀବନ ପଥ ଅଟକିଗଲା। ସମଗ୍ର ନାରୀ ଜାତିକୁ ମୁଁ ସମ୍ମାନ ଦିଏ, ମା ଆଉ ଭଉଣୀର ସମ୍ବୋଧନ କରି ସମ୍ବିଧାନ ଲେଖେ, କିନ୍ତୁ ଜଣେ ମାୟାବିନୀ କୁହୁକିନି ନାରୀକୁ ସିନ୍ଦୁର ଦେଲି ବୋଲି କାଲି ଯେ ରାଜେନ୍ଦ୍ର ସନେ ଆଜି ମୁଁ ସନ୍ନ୍ୟାସୀ। ଯଦି ମୋ କାହାଣୀ ଶୁଣିବାକୁ ଚାହୁଁଛ, ଏଇ ଦେଖ, ଏଇ ଶୁଣ, ମୁଁ କାହିଁକି କହୁଛି ସୁନ୍ଦରୀ ଝିଅକୁ ସିନ୍ଦୁର।